ଆରେ, ତୁ ଜାଣିଛୁ, ଗତ ରବିବାର ମୁଁ ଆମ୍ବ ତୋଟାକୁ ଏକଲା ଯାଇଥିଲି ଆଉ ମୁଁ ସେଠାରୁ ଡରିକି ଦୌଡ଼ିକି ପଳେଇ ଆସିଲି। ତାପରଠୁ ଦେଖୁନୁ, ମୋ ଗୋଡ଼ ହାତ କେମିତି ଫୁଲି ଯାଉଛି ଆଉ ମୋ ଦେହ ହାତ ଝିମ୍ ଝିମ୍ ମଧ୍ୟ ହେଉଛି ଆଉ ମୋ ତଳିପାଦକୁ କିଏ ଛୁଞ୍ଚି ଫୋଡ଼ିଦେଲା ଭଳି ଲାଗୁଛି। ମୁଁ ଠିକ୍ ଜାଣିଛି ପରା, ସେ ଆମ୍ବ ଗଛର ଭୂତ ହିଁ ମୋତେ ଛୁଞ୍ଚି ଫୋଡ଼ି ଦେଉଛି।
ଆଜିକୁ 7 ଦିନ ହେଲାଣି, ତୁ ମେଡ଼ିକାଲ ଯାଇନୁ?
ନା।
ତୁ ଯଦି ମେଡ଼ିକାଲ ଯାଇଥାନ୍ତୁ, ତେବେ ତୋର ଏଇ ସମସ୍ୟା କେବେଠୁ ଦୂର ହୋଇସାରନ୍ତାଣି।
ଡାକ୍ତର କ'ଣ ଇଞ୍ଜେକ୍ସନ୍ ଦେଇ ଭୂତକୁ ବାହାର କରିଦେଇଥାନ୍ତେ କି?
ଆରେ ନାଇଁ, ତୋର ଭିଟାମିନ୍ ବି ଅଭାବ ହେଇଛି। ତୁ ଯଦି ଡାକ୍ତରଖାନା ଯାଇଥାନ୍ତୁ, ତାହେଲେ ଡାକ୍ତର ତତେ କିଛି ଟ୍ୟାବଲେଟ୍ ଦେଇଥାନ୍ତେ ଖାଇବା ପାଇଁ ଆଉ ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତେ। ବାସ୍, ତୋ ସମସ୍ୟାର ସମାଧାନ ହେଇଗଲା।
ଆରେ, ତୁ ଏତେ ସବୁ କଥା କୋଉଠି ଜାଣିଛୁ?
ମୋ ପାଖରେ ଅଛି ବହି, ଯାହାର ନାଁ ହେଉଛି ବିଜ୍ଞାନ, ଯେଉଁଥିରୁ ମୋତେ ମିଳୁଛି ପ୍ରବଳ ଜ୍ଞାନ। ଆରେ, ତୁ ବିଜ୍ଞାନ ପଢ଼ୁନୁ କି?
ପଢ଼ୁଛି ଯେ, କିନ୍ତୁ ମୋତେ ମଜା ଲାଗୁନି।
ସେଇଥିପାଇଁ ତୁ ଭୂତ ପ୍ରେତ କଥା କହୁଛୁ। ଆଉ ତତେ ମଜା ଲାଗୁ କି ନ ଲାଗୁ, କିନ୍ତୁ ବିଜ୍ଞାନ ନିହାତି ପଢ଼ିବୁ।
ହଁ ଆଜ୍ଞା, ଆଜିଠୁ ମୁଁ ପଢ଼ିବି ବିଜ୍ଞାନ, ଯେଉଁଥିରୁ ମୋତେ ମିଳିପାରିବ ପ୍ରବଳ ଜ୍ଞାନ। ଆପଣ ମଧ୍ୟ ପଢ଼ନ୍ତୁ ବିଜ୍ଞାନ। A for vitamin A, A for ଅମୃତଭଣ୍ଡା, ସେଟା ବି ପୁଣି ପାଚିଲା। ଏଥର ମନେ ରହିଲା ତ? ପାଚିଲା ଅମୃତଭଣ୍ଡାରେ ଭିଟାମିନ୍ ଏ ଅଛି।
ଆରେ ବାহ, ତା ମାନେ ତୁ ବିଜ୍ଞାନ ପୁରା ମନ ଧ୍ୟାନ ଦେଇ ପଢ଼ିବା ଆରମ୍ଭ କରିଦେଲୁଣି।
ହଁ, ମୁଁ ଆଗକୁ ବିଜ୍ଞାନ ପଢ଼ି ବହୁତ ଜ୍ଞାନ ଅର୍ଜନ କରିବି।
ତାହେଲେ ଏଇଟା ବି ଜାଣି ରଖ, ବି ଫର୍ ଭିଟାମିନ୍ ବି ଆଉ ବି ଫର୍ ବାସି ତୋରାଣୀ।
ତାମାନେ ବାସି ତୋରାଣୀରେ ଭିଟାମିନ୍ ବି ଅଛି?
ହଁ।
ମୁଁ ଯାଇ ଯାଇ ଟିକେ ପିଇ ଦେଇକି ଆସେ।
ବାବା, ପ୍ରଣାମ।
ବତ୍ସ, ମୁଁ ବାବା ନୁହେଁ।
ତାହେଲେ ଏଠି ବସି ଧ୍ୟାନ କାହିଁ କରୁଛନ୍ତି?
ମୋ ଧ୍ୟାନ କରିବା ପଛରେ ମଧ୍ୟ ସାଇନ୍ସ ଅଛି।
ସାଇନ୍ସ ମାନେ ବିଜ୍ଞାନ ଅଛି? କେମିତି?
ସୂର୍ଯ୍ୟର କିରଣ କ'ଣ ସିଧାସଳଖ କାଗଜକୁ ଜାଳି ଦିଏ କି?
ନାଇଁ ତ।
କିନ୍ତୁ ସେଇ ସୂର୍ଯ୍ୟ କିରଣକୁ ଆମେ ଯଦି ଯବକାଚ ଦ୍ୱାରା କେନ୍ଦ୍ରୀଭୂତ କରି କାଗଜ ଉପରେ ପକାଇବା, ତାହେଲେ କାଗଜଟି ଜଳିବ କି ନାହିଁ?
ଜଳିବ, ବହି ଜଳିବ। ଆମ ସାର୍ ବି ଜାଳୁଥିଲେ।
କ'ଣ ବହି ଜାଳି ଦେଉଥିଲେ?
ନା ମ, କାଗଜ ଟୁକୁଡ଼ା ଜାଳୁଥିଲେ।
ଠିକ୍ ସେମିତି ମୁଁ ମୋର ମନକୁ କେନ୍ଦ୍ରୀଭୂତ କରି ଅଧିକ ପାୱାରଫୁଲ ହେବାକୁ ଚେଷ୍ଟା କରୁଛି।
ଅଧିକ ପାୱାରଫୁଲ, ତା ମାନେ ଇଏ ମୋ ସମସ୍ୟାର ସମାଧାନ କରିପାରିବେ।
ସମସ୍ୟା କ'ଣ ଅଛି ସେଇଟା କୁହ।
କଥା କ'ଣ କି ଆଜ୍ଞା, ମୋର ପୁଅ ଛୁଆ ହେଉନି।
ଶୁଣ, ସାଇନ୍ସ ଏତେ ବି ଡେଭଲପ କରିନି ଯେ ପୁଅ ପୁଅ ଛୁଆ କରିପାରିବ। ଯଦି ପାରିବ, ତାହେଲେ ତମ ସ୍ତ୍ରୀ କରିପାରିବ।
ନା, ସିଏ ଆଉ ପାରୁନି। ପାଞ୍ଚଟା ଝିଅ ଛୁଆ ଜନ୍ମ କରିସାରିଲାଣି, କିନ୍ତୁ ପୁଅ ଛୁଆ ଟୋଟାଲି କରିପାରୁନି।
କରିପାରୁନି ନୁହେଁ, ଆଗକୁ ବି କରିପାରିବ ନାହିଁ। ଆଉ ୟା ପଛରେ ଭୁଲଟା ହେଉଛି ତମର।
ମୋର ପୁଣି କ'ଣ ଭୁଲ?
ଆରେ, ତମେ ତାକୁ ୱାଇ କ୍ରୋମୋଜୋମ ଦେଲେ ସିନା ସେ ପୁଅ ଛୁଆ କରନ୍ତା। ତମେ ତ ତାକୁ ଖାଲି ଏକ୍ସ କ୍ରୋମୋଜୋମ ଗୁଡ଼ା ଦେଉଛ। ସେ ଝିଅ ଛୁଆ କରନ୍ତାନି, ଆଉ କ'ଣ ପୁଅ ଛୁଆ କରନ୍ତା?
ବୋପା ମା, ଏତେ ପାଠ ଅଛି ଏଥିରେ।
ଆଉ ହଁ, ଏତିକିରେ ଯଦି ବୁଝିଲନି, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଗୋଟେ ଲିଙ୍କ ଦେଇଛି, ସେଇ ଭିଡ଼ିଓଟା ଦେଖିବ ଆଉ ଯାହା ବି ଡାଉଟ୍ ଅଛି ସବୁ ବୁଝିଯିବ।
ସାଙ୍ଗମାନେ, ୱାଇ କ୍ରୋମୋଜୋମ୍ ଦେବାକୁ ପଡ଼ିବ ଯେ, ଖାଲିଟାରେ ସ୍ତ୍ରୀକୁ ଦୋଷ ଦେବେନି, ବୁଝିଲେ?